ଗୁଜରାଟରେ ଆପକୁ ବଡ଼ ଝଟକା। ପାର୍ଟିର ସମସ୍ତ ପଦବୀରୁ ବିଧାୟକଙ୍କ ଇସ୍ତଫା। ବୋଟାଦ ବିଧାୟକ ଉମେଶ ମକୱାନା ନିଜ ଇସ୍ତଫା ପତ୍ର ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ପଠାଇଛନ୍ତି। ସେ କେବଳ ପାର୍ଟି ମେମ୍ବର ଭାବରେ କାର୍ଯ୍ୟ କରିବେ ବୋଲି ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ପାର୍ଟି ଉତ୍ସବ ମନାଉଥିବା ବେଳେ ବୋଟାଦ ବିଧାୟକଙ୍କ ଏଭଳି ପଦକ୍ଷେପ ସମସ୍ତଙ୍କୁ ଚକିତ କରିଛି। ଉପନିର୍ବାଚନରେ ଗତ ସୋମବାର ଭିସାବଦର ସିଟ୍ରୁ ଗୋପାଳ ଇଟାଲିଆ ଜିତିଥିବା ବେଳେ ଅରବିନ୍ଦ କେଜରିୱାଲ ତାଙ୍କୁ ମିଠା ଖୁଆଇ 2027ରେ ଗୁଜରାଟରେ ସରକାର ଗଠନ କରିବା ନେଇ ଭରସା ଦେଇଥିଲେ। କିନ୍ତୁ ବୋଟାଦ ବିଧାୟକଙ୍କ ପାର୍ଟିର ସମସ୍ତ ପଦବୀରୁ ଇସ୍ତଫା ଦଳୀୟ କନ୍ଦଳକୁ ପଦାରେ ପକାଇଛି। ସେପଟେ ପାର୍ଟିର ଦାୟିତ୍ୱରେ ସମାଜସେବା କମ୍ ହୋଇଯାଉଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ବୋଟାଦ ବିଧାୟକ ମକୱାନା।
बाबा साहेब आम्बेडकर का अपने हर ऑफिस में फोटो रखते हैं, लेकिन उसकी विचारधारा, मूल विचारधारा से हम भटक रहे हैं, ऐसा मेरे को महसूस हो रहा है। इसलिए आज मैंने सभी पदों से, आम आदमी पार्टी के जितने भी पद है, सभी पदों से मैंने राजीनामा दे दिया है। और आगामी दिन में जितने भी हमारे डिस्ट्रिक्ट के पछात समाज के जो हमारे सामाजिक नेता है, उसके साथ मेरी मीटिंग है। जब भी वो हम सब मिलके ये निर्णय लेने वाले हैं, आगामी समय में नई पार्टी बनाए कि क्या करना है। मतलब जो भी हम करेंगे, हम हमारी गुजरात की जो पछात समाज के जो हित में होगा, वो उमेश मकवाना उसमें शामिल होगा।